ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ଦୁଃଖର ଖବର। ଆପଣମାନଙ୍କ ପ୍ରିୟ ଧାରାବାହିକ ଜୀବନ ସାଥୀ ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ବନ୍ଦ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲଟି କ'ଣ ପାଇଁ ବନ୍ଦ ହେବା ପାଇଁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦୀର୍ଘ 2.5 ବର୍ଷ ପୂର୍ବେ ଏହି ସିରିଏଲଟି ଆରମ୍ଭ ହୋଇଥିଲା। ଆଉ ଏହି ସିରିଏଲର କଳାକାରମାନଙ୍କ ଆକ୍ଟିଂ ଆଉ ଏହି ସିରିଏଲର ଷ୍ଟୋରି ଲାଇନ୍ ଓଡ଼ିଶାର ଦର୍ଶକମାନଙ୍କୁ ଏହି ସିରିଏଲ ଆଡ଼କୁ ବହୁତ ଟାଣିଥିଲା। ତାହେଲେ ଫ୍ରେଣ୍ଡସ୍, ଜୀବନ ସାଥୀ ସିରିଏଲର ମୁଖ୍ୟ ଆକର୍ଷଣ ଥିଲେ ଏହି ସିରିଏଲର ନାୟକ ଓ ନାୟିକା ଭକ୍ତି ଓ ଆଦି। ଏହି ଦୁଇ କଳାକାରଙ୍କ ଆକ୍ଟିଂ ଦ୍ୱାରା ଦର୍ଶକମାନେ ଏହି ସିରିଏଲ ଆଡ଼କୁ ଆକୃଷ୍ଟ ହୋଇଥିବାର ନଜର ଆସିଥିଲେ। ଆଉ ଏହି ସିରିଏଲଟି ଭକ୍ତି ଓ ଆଦିଙ୍କ ଆକ୍ଟିଂ ଯୋଗୁଁ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଥିବାର ନଜର ଆସିଛି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିବାରୁ ଆପଣମାନେ ଆଉ ଆଦି ଓ ଭକ୍ତିଙ୍କ ଆକ୍ଟିଂ ଏକାଠି ଦେଖିବାକୁ ପାଇବେ ନାହିଁ। ତ ଆଗାମୀ ଦିନମାନଙ୍କରେ ଏହି ସିରିଏଲ ଜାଗାରେ ଆଉ ଗୋଟିଏ ନୂଆ ସିରିଏଲ ପ୍ରସାରିତ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ଗୁଟି ମହ୍ଲାର। ଆଉ ଏହି ସିରିଏଲଟି ଗୋଟେ ପୁରୁଣା ବଙ୍ଗାଳୀ ସିରିଏଲର ରିମେକ୍ କରାଯାଉଥିବାର ନଜର ଆସୁଛି, ଯେଉଁଥିରେ ଆପଣମାନେ ଗୋଟିଏ ଜବରଦସ୍ତ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆଦି ଓ ଭକ୍ତି କେଉଁ ଓଡ଼ିଆ ସିରିଏଲରେ ଆକ୍ଟିଂ କରିବେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତାହେଲେ ଏହି ସିରିଏଲଟି ବନ୍ଦ ହେଇଯିବା କାରଣରୁ ଆପଣମାନଙ୍କୁ କେତେ ଦୁଃଖ ଲାଗୁଛି ବା କେତେ କଷ୍ଟ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଆଦି ଓ ଭକ୍ତିଙ୍କୁ ଲାଇକ୍ କରିଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।